କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଏକ ପିକଅପ୍ ଭ୍ୟାନ୍ 30ରୁ ଉର୍ଦ୍ଧ୍ୱ ବରଯାତ୍ରୀଙ୍କୁ ନେଇ ମାଝିଗୁଡ଼ାକୁ ଯାଉଥିବା ବେଳେ କୁନ୍ଦୁରା ଖଟଲାପଦର ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା। ପିକଅପ୍ଟି ଓଲଟି ପଡ଼ିବା ଯୋଗୁଁ ଭ୍ୟାନ୍ରେ ଥିବା 30ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ସମେତ ପୋଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇଥିଲେ। କେଉଁ କାରଣରୁ ଗାଡ଼ିଟି ବ୍ରିଜ୍ ତଳକୁ ଓଲଟିଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପିକଅପ୍ ଭ୍ୟାନ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ଏନେଇ ଅଧିକ ତଦନ୍ତ କରୁଛି। ଆହତମାନଙ୍କ ମଧ୍ୟରୁ 13 ଜଣଙ୍କୁ କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ରହିଛି। ଖବର ପାଇ ମେଡିକାଲରେ ସମାଜସେବୀ ଡମ୍ବରୁ ନାୟକ ପହଞ୍ଚି ଆହତମାନଙ୍କ ସହିତ ଆଲୋଚନା କରିଛନ୍ତି।
ନମସ୍କାର, ମୁଁ ଡମ୍ବରୁ ନାୟକ, ସମାଜସେବୀ, କୋରାପୁଟରୁ। ଆଜି ଗୋଟେ ଶଶାହାଣ୍ଡିକୁ ଯାଉଥିଲେ, ଗୋଟେ ବିବାହିତ ପାଇଁ ଯାଉଥିଲେ, କିଛି ବରଯାତ୍ରୀ ଯାଉଥିଲେ ଦଳପୁରରୁ। ସେଥିରେ ସଡ଼ନ୍ ସେ ଟର୍ଣ୍ଣିଂ ପାଖରେ କିଛି ପ୍ରୋବ୍ଲେମ୍ ହେଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ପରେ SLN medical କଲେଜରେ ଆଣିକିରି କିଛି ଲୋକକୁ ପକାଇଥିଲେ। ମୁଁ ଖବର ପାଇ ଆସି ପହଞ୍ଚିଥିଲି, ଦେଖିଲି 13 ଜଣ ଯାତ୍ରୀ ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି। ମୁଁ ଆସିଥିଲି ସୁପରିଟେଣ୍ଡେଣ୍ଟକୁ ଦେଖା କରିବା ପାଇଁ। ସୁପରିଟେଣ୍ଡେଣ୍ଟ ହସ୍ପିଟାଲ ବନ୍ଦ ଅଛି, କିନ୍ତୁ ମୁଁ ଡକ୍ଟରଙ୍କ ସହିତ ପରାମର୍ଶ କଲି କେମିତି ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇପାରିବ, ତାଙ୍କୁ ବେଡ଼୍ ଫେଡ଼୍ କିଛି ମିଳିପାରିବ। ବେଡ଼୍ ମିଳିନାହିଁ ପର୍ଯ୍ୟନ୍ତ ତାଙ୍କୁ ତଳେ ଶୋଇଛନ୍ତି। ଆଉ ଟ୍ରିଟମେଣ୍ଟ ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି, କିନ୍ତୁ ତାଙ୍କର ପ୍ରପରଲି କେମିତି ଟ୍ରିଟମେଣ୍ଟ ହେଇ ତାଙ୍କୁ ସୁବିଧା କରିଦିଆଯିବ। କଣ୍ଡିସନ୍ ବହୁତ ଖରାପ ଅଛି। କିଛି ଲୋକଙ୍କର ମୋର କଥା କହିପାରୁନାହାନ୍ତି, ମୁଣ୍ଡରେ ମାଡ଼ ହେଇଛି। ବ୍ଲଡ଼ ଟେଷ୍ଟ ପାଇଁ କିଛି ରିପୋର୍ଟ ଦିଆହେଇଛି। ଡକ୍ଟର କହୁଛନ୍ତି ସବୁ ଟେଷ୍ଟ ହେଲା ପରେ ହିଁ ଯାହା କିଛି କରାଯାଇପାରିବ। ତ ଏଇ ଯେଉଁ ପରିସ୍ଥିତିରେ ସଡ଼ନ୍ ଆକ୍ସିଡେଣ୍ଟରେ ତ ସେମିତି କିଛି କୁହାଯାଇପାରିବନି, କିନ୍ତୁ ଗୋଟେ ଜିନିଷ ଅନୁରୋଧ କରାଯାଉଛି ହସ୍ପିଟାଲକୁ କି ତାଙ୍କୁ ପ୍ରପରଲି ଟ୍ରିଟମେଣ୍ଟ ହେବା ଦରକାର। ଲୋକଙ୍କ ପାଇଁ ବେଡ଼୍ ନାହିଁ। ଏଠି ଗୋଟେ ଦେଖିଲି, ମୁଁ ଆସିକିରି ଦେଖିଲି ଶୋଚନୀୟ ଅବସ୍ଥାରେ ତଳେ ପଡ଼ିଛନ୍ତି, କେହି ତାଙ୍କ ପାଖରେ ନାହାନ୍ତି, ଲୋକ ପହଞ୍ଚି ନାହାନ୍ତି, ତାଙ୍କ ଲୋକ କିଛି ଲୋକ ଆଣିକି ରଖିଛନ୍ତି, ସେମାନଙ୍କର କିଛି ସୁବିଧା ନାହିଁ। ଆସିକି ସୁପରିଟେଣ୍ଡେଣ୍ଟ ଦେଖିଲା ହସ୍ପିଟାଲରେ ବନ୍ଦ ଅଛି, ସୁପରିଟେଣ୍ଡେଣ୍ଟ ନାହାନ୍ତି, ଫୋନ୍ ସୁଇଚ୍ ଅଫ୍ ଅଛି। ମୁଁ ବହୁତ ଟ୍ରାଏ କଲି ତାଙ୍କୁ ଅନୁରୋଧ କରିବା ପାଇଁ କି କେମିତି ତାଙ୍କର ଟ୍ରିଟମେଣ୍ଟ ପ୍ରପରଲି ହେବ। ଯିଏ ଇନଚାର୍ଜ ଡକ୍ଟର ବୁଲୁଛନ୍ତି, ରାଉଣ୍ଡରେ ଅଛନ୍ତି, ତାଙ୍କ ସହିତ ଦେଖା ହେଇ ପରାମର୍ଶ ନେଲି କି ସେ କହିଲେ ଆମେ ଟ୍ରିଟମେଣ୍ଟ କରୁଛୁ। ଦେଖ, ଆଶା କରେ ଭଗବାନ ଭାଇ ସମସ୍ତେ କେମିତି ସୁସ୍ଥ ସବଳ ହେଇଯାଆନ୍ତୁ, ଅତି ଜଲ୍ଦି ତାଙ୍କ ସୁସ୍ଥ ହେଇକିରି ସେମାନେ ଘରକୁ ଫେରିଯାଆନ୍ତୁ।
ଆହତମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ଡାକ୍ତରମାନଙ୍କ ସହିତ ସମାଜସେବୀ ଡମ୍ବରୁ ନାୟକ ଆଲୋଚନା କରିଛନ୍ତି। Bureau report, News 11 Odia live.